ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭି ତାରାତାରିଣୀ ସିରିଏଲ ବଦଳରେ ପ୍ରସାରିତ ହେବ ତାରିଣୀ ଆଖିରେ ତାରା। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ସିରିଏଲରେ ତାରାତାରିଣୀର କେଉଁ କେଉଁ ଆକ୍ଟରମାନେ ଅଭିନୟ କରିବେ, କେଉଁ କେଉଁ ଆକ୍ଟରମାନେ କରିବେ ନାହିଁ, ଆଜି ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା। ତ ଦର୍ଶକ ବନ୍ଧୁ, ବା ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ତାରାତାରିଣୀ ସିରିଏଲଟିକୁ ଗତକାଲି ଠାରୁ ସରିଯାଇଛି ବା ମାନେ ବନ୍ଦ କରି ଦିଆଯାଇଅଛି। ତେବେ ସୋମବାର ଦିନ ତାରାତାରିଣୀ ବଦଳରେ ତାରିଣୀ ଆଖିରେ ତାରା ନୂଆ ଧାରାବାହିକଟି ପ୍ରସାରିତ ହେବ। ତେବେ ଏହି ନୂଆ ସିରିଏଲରେ ନଜର ଆସିବେ ଦୁଇ ଜଣ ନୂଆ ଅଭିନେତ୍ରୀ, ସୁମନ ପଟ୍ଟନାୟକ ଏବଂ ଅସୀମା ପାତ୍ରକୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ତେବେ ଏଠାରେ କୁନି ତାରା ତାରିଣୀ ଏବଂ ଲିପି ବା ତାରିଣୀଙ୍କୁ ଦେଖିବାକୁ ପାଇବେ ନାହିଁ, ଆଉ ଅନେକ ନୂଆ କଳାକାରଙ୍କୁ ମଧ୍ୟ ଏଠାରେ ଦେଖିବାକୁ ପାଇବେ। ତେବେ ଏହି ସିରିଏଲର ପ୍ରଡକ୍ସନ୍ ସଂସ୍ଥା ଜଣାଇଛନ୍ତି ଯେ କିଛି ପୁରୁଣା କଳାକାର ଏଠାରେ ରହିବେ ବୋଲି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ସନ୍ଧ୍ୟା 9ଟା ସମୟରେ ନିଶ୍ଚିତ ଭାବରେ ଦେଖନ୍ତୁ ତରଙ୍ଗ ଟିଭିରେ ନୂଆ ଧାରାବାହିକ ତାରିଣୀ ଆଖିରେ ତାରା। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।